ପୁରୀରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ଆଜି ପହଞ୍ଚୁ ଯୁବ ଜ୍ୟୋତିର୍ବିଦ ଜ୍ୟୋତିପ୍ରସାଦ ଦାସଙ୍କ ପାଖରେ। ଆଜି ଜ୍ୟୋତିବାବୁଙ୍କ ପାଖକୁ ଆସିବାର କାରଣ ଏଇକି ଯେ କାଲି ସନ୍ଧ୍ୟାରେ ଯେତେବେଳେ ଆକାଶରେ ଅଧା ଚାନ୍ଦ ତଳେ ତାରାଟା ଥିଲା, ତ ତାକୁ ନେଇ ସମସ୍ତେ ବିଭିନ୍ନ ପ୍ରକାର ମତ ରଖିଥିଲା ବେଳେ ଲୋକଙ୍କ ମନରେ ବିଭ୍ରାନ୍ତିକର ବାତାବରଣ ସୃଷ୍ଟି ହେଇଛି। ତ ଜଣେ ଯୁବ ଜ୍ୟୋତିର୍ବିଦ ହିସାବରେ ଆମେ ଆସନ୍ତୁ ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା।
ନମସ୍କାର, ମୋ ନାଁ ଡ଼କ୍ଟର ଜ୍ୟୋତିପ୍ରସାଦ ଦାସ। ମୁଁ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ଜ୍ୟୋତିଷ ବିଭାଗରେ ଅଧ୍ୟାପକ ଭାବରେ କାମ କରୁଛି। ଆଉ
ଆଜ୍ଞା, ଯେଉଁ ଗତକାଲି ସନ୍ଧ୍ୟାରେ ଗୋଟେ କିଛି ସମୟ ପାଇଁ ଅଧା ଚାନ୍ଦ ତଳେ ଗୋଟେ ତାରା ଦେଖିବାକୁ ମିଳିଥିଲା, ତ କିଛି ଲୋକ ତାହାକୁ ଭଲ କହୁଥିଲା ବେଳେ କିଛି ଲୋକ ୟା ଉପରେ କିଛି ଖରାପ ମନ୍ତବ୍ୟ ଦେଉଛନ୍ତି, ଆଉ କିଛି ଲୋକ ଏହାକୁ ଅଘଟଣ ବୋଲି ଭାବୁଛନ୍ତି। ତ ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏସବୁ ମହାଜାଗତିକ ପଦାର୍ଥ। ଚନ୍ଦ୍ର ଆମ ପୃଥିବୀର ଉପଗ୍ରହ ସହିତ ଆମେ ତୁଳନା କରୁଛୁ ବା ଚନ୍ଦ୍ର ପୃଥିବୀର ପାଖାପାଖି ଚନ୍ଦ୍ରମାନଙ୍କର ଅବସ୍ଥିତି। ଆଉ ବେଳେବେଳେ 12ଟା ରାଶି ଭିତରେ ଗ୍ରହମାନଙ୍କର ଭ୍ରମଣ ହେଉଥିବା ବେଳେ କୌଣସି ନା ଗ୍ରହ କୌଣସି ଗ୍ରହ ପାଖାପାଖି ଆସିଯାଏ, ଇଏ ବହୁତ ବଡ଼ କଥା ନୁହେଁ। କିନ୍ତୁ 24 ତାରିଖ ଦିନ ସନ୍ଧ୍ୟା 6:30 7ଟା ବେଳେ ଆମେ ଯେଉଁ ଆକାଶରେ ଦୃଶ୍ୟ ଦେଖୁଥିଲେ, ବାସ୍ତବିକ ବହୁତ ଭଲ ଲାଗୁଥିଲା। କିନ୍ତୁ ଆମେ କେବେ ଏଭଳିଆ ଦୃଶ୍ୟ ଦେଖିନଥିଲେ। ଚନ୍ଦ୍ର ଅଧା ଅଧା ବି କହିବାନି ଆମେ ତାକୁ, ଚନ୍ଦ୍ରମାଙ୍କର ତୃତୀୟା ତିଥିରେ ସେ ଜିନିଷଟା ମାନେ ଶୁକ୍ରଙ୍କର, ଚନ୍ଦ୍ରଙ୍କର ତଳେ ଶୁକ୍ରଙ୍କର ଅବସ୍ଥିତି ଦେଖିବାକୁ ମିଳୁଥିଲା। ଆମେ ସେଇଟାକୁ ଆମ ବିଦ୍ୟାପୀଠର ପୁରା ଛାତ ଉପରେ ଟେଲିସ୍କୋପ୍ ମାଧ୍ୟମରେ ମଧ୍ୟ ଆମ ପିଲାମାନେ ମଧ୍ୟ ଆମେ ଦେଖିଛୁ। ମେଘାଚ୍ଛନ୍ନ ଆକାଶ ଥିବା ସତ୍ତ୍ୱେ ମଧ୍ୟ ସେ ଭିଜିବଲ୍ ହେଉଥିଲା ଚନ୍ଦ୍ରମାଙ୍କର ତଳେ ଶୁକ୍ରଙ୍କର ଅବସ୍ଥିତି, ଯେଉଁଟାକି ଏଥିରେ ଭୟ ଭ୍ରାନ୍ତି କରିବାର କିଛି ଆବଶ୍ୟକତା ନାହିଁ। ଚନ୍ଦ୍ର ସହିତ ଗ୍ରହମାନଙ୍କର ସମାଗମ ହୁଏ, ସୂର୍ଯ୍ୟ ସହିତ ପାଖାପାଖି ରହିଗଲେ ଅସ୍ତଙ୍ଗମନ ହେଇଯାଏ। ତେଣୁକରି ଏଥିସହିତ କୌଣସି ବିଭ୍ରାନ୍ତିକର ତଥ୍ୟ ବା କୌଣସି ଭୟାକୁଳିତ ଅବସ୍ଥା ବା ମନରେ ନେବା ଆଦୌ ଆବଶ୍ୟକତା ନାହିଁ।
ଏଇ ପୁରୀରେ କିଛି ଦିନ ହେବ ଲଗାତାର ନିଆଁ ଲାଗୁଛି, ତ ତାପରେ ଆକାଶରେ ଏଭଳି ଦେଖିଲା ପରେ ଲୋକ ଭାବୁଛନ୍ତି ଯେ ପୃଥିବୀ ପ୍ରତି କୌଣସି ବିପଦାପନ୍ନ ଅଛି। ତ ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଆଜି ଆମେ ଯେଉଁ ଠିଆ ହେଇଛେ, ଚୈତ୍ର ମାସ ଶୁକ୍ଳ ପକ୍ଷରେ ଠିଆ ହେଇଛେ, ଏହା ପୂର୍ବବର୍ତ୍ତୀ ସମ୍ବତ୍ସର ଆମର ଚାଲୁଥିଲା ଅନଳ ସମ୍ବତ୍ସର। ଅନଳ ସମ୍ବତ୍ସରରେ ନିଆଁର ପ୍ରଭାବ ନିଶ୍ଚିତ ରହିବ, ଏଥିରେ ଟୋପେ ସନ୍ଦେହ ନାହିଁ। ଯେଉଁଠି ଲାଗିନି ତ ଆମେ ଭାବୁଛେ ବହୁତ ଭଲ ହେଇଛି ବା ଲାଗିଲାନି ବା କିଛି ଅସୁବିଧା ଏମିତି ଘଟିନି। କିନ୍ତୁ ଆପଣ ଜାଣି ରଖନ୍ତୁ, ଅନଳ ସମ୍ବତ୍ସରର କାର୍ଯ୍ୟ ହେଉଛି ନିଶ୍ଚିତ ଭାବରେ ଅନଳର ମାତ୍ରା, ମାନେ ନିଆଁର ମାତ୍ରା ଇଏ ବୃଦ୍ଧି କରାଇବ। ଆଉ ଦ୍ୱିତୀୟ କଥା, ଅନଳ ସମ୍ବତ୍ସର ଚାଲିଥିବା ସମୟରେ ଗୋଟିଏ ରାଶିରେ 3ରୁ ଅଧିକା ଗ୍ରହମାନଙ୍କର ସଞ୍ଚାର ମଧ୍ୟ ହେଇଛି। କୁହାଯାଇଛି, ଏକ ରାଶୌ ଯଦା ୟାନ୍ତି ଚତ୍ୱାରୋ ପଞ୍ଚବା ଗ୍ରହା ତଦା ମହିମ ପ୍ଲାବୟନ୍ତି ରୁଧିରେଣ ଜଲେନ ବା। ତ ରୁଧିର ଦ୍ୱାରା ହେଉ, ମାନେ ରକ୍ତ ଦ୍ୱାରା ହେଉ ବା ଜଳ ଦ୍ୱାରା ହେଉ, ଇଏ ତା'ର ପ୍ରଭାବ କରାଇବ। ଅର୍ଥାତ୍ କେଉଁଠି କେଉଁଠି ଯୁଦ୍ଧ ଲାଗିଯିବ। ଆମେ ଦେଖୁଛେ ଆକାଶରେ ଯେଉଁ ପ୍ରକାର ପରିସ୍ଥିତି, ତା'ର ପ୍ରତିଫଳନ ଆମେ ସମାଜରେ ବି ଦେଖୁଛେ। ବର୍ତ୍ତମାନ ଦେଖନ୍ତୁ ରୁଷିଆର ଭଳିଆ ପରିସ୍ଥିତି, ଆମର କିପରି ଲୋକମାନେ ଲୋକମାନଙ୍କ ସହିତ ଈର୍ଷା ଦ୍ୱେଷ ସବୁ ଲାଗି ରହିଛି ସମାଜରେ। ସମାଜ ମାନେ ପ୍ରତ୍ୟେକ ବ୍ୟକ୍ତିର ପ୍ରତ୍ୟେକ ବ୍ୟକ୍ତି ପ୍ରତି ବାସ୍ତବିକ ଏ ସମ୍ବତ୍ସର ଏଇଟା ପ୍ରଭାବ। କିନ୍ତୁ ଏ ସମ୍ବତ୍ସର ବର୍ତ୍ତମାନ ଯେଉଁ ଚାଲୁଛି ପିଙ୍ଗଳ ସମ୍ବତ୍ସର, ଏଥିରେ ଏଇ ଜିନିଷ ଟିକେ କମ୍ ହେବ।
ଏଇ ଯେଉଁ ଆମେ ଚନ୍ଦ୍ର ତଳେ ଯେଉଁ ତାରା ଦେଖିଲେ, ଏଇଟା ତ ଆଗରୁ ଲୋକ ଦେଖିଛନ୍ତି ଯେ ସେଇ ଅଧା ଚନ୍ଦ୍ର ଉପରେ ତାରା, ଯେଉଁଟାକୁ ମୁସଲିମଙ୍କର ତ ପ୍ରତୀକ ବୋଲି କୁହାଯାଏ। ତ ଏ ଯେଉଁ ଅଧା ଚନ୍ଦ୍ର ତଳକୁ ତାରା, ଏଇଟା କେତେ ବର୍ଷ ଥରେ ଦେଖିବାକୁ ମିଳିଛି? ୟାର କିଛି ସ୍ପଷ୍ଟୀକରଣ ଦେଇପାରିବେ କି?
ଶୁଣନ୍ତୁ ଆଜ୍ଞା, ଚନ୍ଦ୍ରମା ପ୍ରତ୍ୟେକ ଅଢ଼େଇ ଦିନ କହିବାନି, ଅଢ଼େଇ ଦିନ ଠାରୁ କମ୍ରେ ଗୋଟେ ରାଶିରୁ ଆଉ ଗୋଟେ ରାଶିକି ପାସ୍ କରିଯାଏ। ସେଇଭଳି ଅନ୍ୟ ସବୁ ଗ୍ରହମାନଙ୍କର ଗତି ଅଛି। ସେ ବେଳେ ଯେତେବେଳେ ଆମେ ଯେଉଁଟା ଏମିତି ସବୁ ଗ୍ରହମାନଙ୍କର ହେଉଛି, କିନ୍ତୁ ଆମେ ଯେଉଁଟା ଭିଜିବୁଲ୍ ହେଉଛି ଆମ ଆଖିରେ, ଆମେ ଭାବୁଛେ ଯେ ଏଇଟା ଘଟିଲା, କିନ୍ତୁ ଏଇଟା କୌଣସିଥିରେ ଭୟାକୁଳିତ ହେବାର ଆଦୌ ଆବଶ୍ୟକତା ନାହିଁ। ଏଇ ସିମ୍ବଲଟା ଆମେ କହୁଛେ ଯେ ମୁସଲିମ ଲୋକମାନଙ୍କର ବ୍ୟବହାର ତାଙ୍କର ପତାକାରେ ବ୍ୟବହାର କରାଯାଉଛି, ସେ ତ ଭିନ୍ନ ମ୍ୟାଟର, କିନ୍ତୁ ଇଏ ହେଇପାରେ, ଏଥିରେ କିଛି ଅସୁବିଧା ନାହିଁ।
ଏଇଟା ପ୍ରାୟ କେତେ ବର୍ଷ ପରେ ଦେଖିବାକୁ ମିଳିଲା ଏଇ ଜିନିଷଟା?
ଆଜ୍ଞା ଦେଖନ୍ତୁ, ଇଏ କେବେ ବି କହିହେବନି। ଇଏ ଚନ୍ଦ୍ର ଯେଉଁ ରାଶିରେ, ବୃଷ ରାଶିରେ ଥିଲେ, ବୃଷ ରାଶିଗତ ହେଇଥିବା ହେତୁ ଶୁକ୍ର ଦେଖିବାକୁ ମିଳିଲା। ସେମିତି ଚନ୍ଦ୍ର ଯେଉଁ ରାଶିରେ ଥିବେ, ସେଇ ରାଶି ପାଖାପାଖି ଯଦି ଶୁକ୍ରଙ୍କର ଆଗମନ ହେଇଯିବ, ତାହେଲେ ଭିଜିବିଲିଟି ହେବ, ସ୍ୱାଭାବିକ ହେବ ଆଜ୍ଞା।
ମୋଟାମୋଟି କହିବାକୁ ଗଲେ ଏସବୁ ସଂକେତର କୌଣସି ଖରାପ ଜିନିଷର ଇଏ ନାହିଁ, ଦେଖିବାକୁ ନାହିଁ,
କୌଣସି ଖରାପ ଫଳ ଆର ନାହିଁ।
କାହିଁକିନା ଚନ୍ଦ୍ର ଗୋଟିଏ ଶୁଭଗ୍ରହ, ଶୁକ୍ଳ ପକ୍ଷର ଚନ୍ଦ୍ରମା, ଆଉ ଶୁକ୍ର ମଧ୍ୟ ଗୋଟେ ଶୁଭଗ୍ରହ, ତେଣୁକରି କୌଣସି ଏଥିରେ ଅସୁବିଧା ନାହିଁ।
ଆପଣ ଶୁଣିଲେ ଯୁବ ଜ୍ୟୋତିର୍ବିଦଙ୍କ ଠାରୁ ଯେ ଏ ଯେଉଁ ଆମେ କାଲି ଆକାଶରେ ଯେଉଁ ଅଧା ଚାନ୍ଦ ତଳକୁ ଯେଉଁ ତାରା ଦେଖିଲେ, ଏହା ସାରା ପୃଥିବୀରେ କୌଣସି ଖରାପ ଆକ୍ଷେପ ଦେବ ନାହିଁ। ଏହା ଅତି ଶୁଭଦାୟକ ଅଟେ ଏବଂ ଲୋକଙ୍କ ମନରେ ଏଭଳି କୌଣସି ଭ୍ରାନ୍ତ ଧାରଣା ରହିବା ଠିକ୍ ନୁହଁ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।